ତ ହାଇ ଫ୍ରେଣ୍ଡସ୍, ଭାଇ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖି ସାରିଥିଲେ ଅଲରେଡି ଯେ ବିଏଡ୍ ର ଯେତିକି ତମର ରିପ୍ରଡକ୍ସନ ଚାପ୍ଟରଟା ସରିଥିଲା। ଆଚ୍ଛା, ରିପ୍ରଡକ୍ସନ ଚାପ୍ଟର ସରିଲା ପରେ ଏବେ ଆମେ ଦେଖିବା ଏକ୍ସକ୍ରିସନ, ହ୍ୟୁମାନର ଯୋଉ ଏକ୍ସକ୍ରିସନ ବା ଅଦର ଅର୍ଗାନିଜମର ଯେତିକି ସବୁ ଏକ୍ସକ୍ରିସନ ପାର୍ଟ ତମମାନଙ୍କର ସିଲାବସରେ ଯେତିକି ମେନସନ ଅଛି, ମୁଁ ତାର ଡିଟେଲ୍ସ ଗୋଟେ ପରେ ଗୋଟେ କ୍ୱେଶ୍ଚନ ଆନ୍ସର ଡେସ୍କ୍ରାଇବ କରିବି। ଆଉ ତମମାନଙ୍କୁ ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଦେଖ, ଫାଷ୍ଟ ତମର 1 ନମ୍ବର କ୍ୱେଶ୍ଚନ ଆସିଗଲା। ତମ କମ୍ପ୍ୟୁଟର ସ୍କ୍ରିନରେ ବା ମୋବାଇଲ ସ୍କ୍ରିନରେ ଶୋ କରୁଥିବ 1 ନମ୍ବର କ୍ୱେଶ୍ଚନ। ଦେଖ, ଡେରି ନ କରିକି ଯିବା, କ୍ୱେଶ୍ଚନ ଆନ୍ସର ଷ୍ଟାର୍ଟ କରିବା। କଣ କହିଛି? Which organ is primarily responsible for excretion in human? Human ମାନଙ୍କ କେସରେ କୋଉ ଅର୍ଗାନଟା ଏକ୍ସକ୍ରିସନ ପାଇଁ ହେଲ୍ପ କରେ? ହାର୍ଟ। ତ ହାର୍ଟଟା କଣ ପାଇଁ ନା ପମ୍ପିଂ ପାଇଁ ଆମେ ଜାଣିଛେ, ବା ପମ୍ପିଂ କରେ କାହାକୁ ନା ବ୍ଲଡକୁ, ବାସ୍ ଜାଣିଛେ। ଆଚ୍ଛା, ତାପରେ କିଡନୀ। କିଡନୀ ହଉଛି, ମନେ ରଖ, କିଡନୀ ହେଇଯିବ କରେକ୍ଟ ଆନ୍ସର, ଯାହାକି ବ୍ଲଡ ଇଏ ଯାହାକି କଣ ଫିଲ୍ଟ୍ରେଟ କରେ? ମନେ ରଖ, ଫିଲ୍ଟ୍ରେଟ ବ୍ଲଡ, ବ୍ଲଡକୁ ଫିଲ୍ଟ୍ରେଟ କରେ and remove waste material ବା ୱେଷ୍ଟ ୟୁରିନ୍। ୱେଷ୍ଟ ଏଜ୍ କେ ହିସାବରେ ବାହାର କରିବ ନା ୟୁରିନ୍ ହିସାବରେ ବାହାର କରିଦେବ। ବୁଝିହେଲା? ତାପରେ ନେକ୍ସଟ, ଲଙ୍ଗସ ଟା କଣ ପାଇଁ ହେଲ୍ପ କରେ ନା ଆମେ ଜାଣିଛେ ଏଟା ଗୋଟେ ହଉଛି ଆମର ରେସ୍ପିରେଟୋରୀ ଅର୍ଗାନ। ରେସ୍ପିରେଟୋରୀ ଅର୍ଗାନ ମାନେ କଣ ନା ନିଶ୍ୱାସ ପ୍ରଶ୍ୱାସ ନବା ପାଇଁ ଏଟା ହେଲ୍ପ କରେ, ମନେ ପଡୁଛୁ? ଆଚ୍ଛା, ଆଉ କଣ? ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ କୁ ଏକ୍ସଚେଞ୍ଜ କରିବା ପାଇଁ ବି ହେଲ୍ପ କରେ କିଏ? ଏଇ ଲଙ୍ଗସ। ବୁଝିହେଲା? ଲିଭରଟା କଣ ପାଇଁ ହେଲ୍ପ କରେ ନା ଆମେ ଜାଣିଛେ ଲିଭରଟା ହଉଛି detoxify chemical and form କରେ କଣ ନା ୟୁରିଆ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଲା option number B, kidney. Next question କୁ ଚାଲ ଯିବା ଡେରି ନ କରି। 2 ନମ୍ବର କ୍ୱେଶ୍ଚନ କଣ ହେଇଛି ଏବେ ତମ ମାନଙ୍କ ମୋବାଇଲ ସ୍କ୍ରିନରେ ଦେଖ, କଣ କହିଛି? ଫଙ୍କସନାଲ ୟୁନିଟ ଅଫ କିଡନୀ। କିଡନୀର ଫଙ୍କସନାଲ ୟୁନିଟ ଟା କଣ? ଆମେ ଜାଣିଛେ ନେଫ୍ରନ। ୟାର କରେକ୍ଟ ଆନ୍ସର ହେଇଯିବ ନେଫ୍ରନ। ନେଫ୍ରନ ଟା ହଉଛି କଣ? Functional unit of kidney. Neuron ଟା କଣ ନା ଆମେ ଜାଣିଛେ ନର୍ଭସ ସିଷ୍ଟମ ବା ନର୍ଭ ସେଲ ହେଲା, ବ୍ରେନ ଅଛି ଯାହାକି। ତାପରେ ଏଲଭିଓଲିଟା କଣ? ଆଲଭିଓଲିଟା ହଉଛି ଲଙ୍ଗସ। ଲଙ୍ଗସ ର ହଉଛି ଆଲଭିଓଲି ଫଙ୍କସନାଲ ୟୁନିଟ ହେଲା, ବା ଏୟାର ସେକ୍ ଗୁଡାକ ଛୋଟ ଛୋଟ, ତାକୁ କଣ କୁହାଯାଏ? ଆଲଭିଓଲି। ଏଇ ଯୋଉ ଭିଲି, କୋରିଓନିକ ଭିଲି ଆମେ ଜାଣିଛେ, ଏ ଭିଲି ଗୁଡାକ କଣ ନା ଏଟା ଗୋଟେ ହଉଛି, ମନେ ରଖ, finger like projection in intestine. ଏଟା ଆମେ ଦେଖତେ ପାଉ କୋଉଠି? ଇଣ୍ଟେଷ୍ଟାଇନ। ବୁଝି ହଉଛି? ଇଣ୍ଟେଷ୍ଟାଇନ ଦେଖତେ ମିଳେ, କୋରିଓନିକ ଭିଲି ଗୁଡାକ ଦେଖତେ ମିଳେ। ଆଚ୍ଛା, ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଡେରି ନ କରିକି। 3 number question, urea is formed in the, ୟୁରିଆଟା କୋଉ ହିସାବରେ ଫର୍ମଡ ବା କୋଉଥିରୁ ଫର୍ମଡ ହୁଏ? ଆଚ୍ଛା, ୟାର କରେକ୍ଟ ଆନ୍ସର ହେଇଯିବ, ମନେ ରଖ, ଲିଭର। ୟାର କରେକ୍ଟ ଆନ୍ସର ହେଇଯିବ କଣ? ଫର୍ମଡ ଇନ ଦି ଲିଭର। ଲିଭରଟା କଣ ପାଇଁ ହେଲ୍ପ କରେ? ମନେ ରଖ, converts ammonia into urea. ଏମୋନିଆଟାକୁ urea କରିବା ପାଇଁ ହେଲ୍ପ କରେ କିଏ ନା ଏଇ ଲିଭର। ବୁଝିହଉଛି? ଆଚ୍ଛା, କାହିଁକି ନା ଆମେ ଜାଣିଛେ, ତମମାନଙ୍କୁ ଲିଭର ଯଦି ଷ୍ଟ୍ରକ୍ଚର କରିଦେବା, ଏଇଟା ଲିଭର ଷ୍ଟ୍ରକ୍ଚର କରିଦେଲି। ଲିଭରରୁ ଯୋଉ ଷ୍ଟଡି ଅଫ ଲିଭର ଆମେ କଣ କହୁଛେ? ହେପାଟୋଲୋଜି। ତ ହେପାଟିକ ଆର୍ଟେରୀ ଆସିଥାଏ, ହେପାଟିକ ଆର୍ଟେରୀ ଆସିଥିବ, ହେଲା। ହେପାଟିକ ଆର୍ଟେରୀ ତାମାନେ ଆଉ ୟା ଠାରୁ ବାହାରିବ କଣ ନା ହେପାଟିକ ଭେନ୍। କଣ ବାହାରିବ ନା ହେପାଟିକ ଭେନ୍। କଣ ପାଇଁ ନା ଏଇ ହେପାଟିକ ଆର୍ଟେରୀ ଯେତିକି ତମେ ମାନେ ମନେ ରଖ, ଏମୋନିଆ ଲିଭର ରିସିଭ କରିବ, ରିସିଭ କରିକି ତାକୁ କନଭର୍ଟେଡ କରିବ କୋଉ ହିସାବରେ ନା ୟୁରିଆ ହିସାବରେ। କିଏ କରିବ? କିଏ କରିବ ଏ କାମଟା? ଲିଭର କରିବ। ବୁଝିହଉଛି? ଆଚ୍ଛା, କିଡନୀଟା ଆମେ ଜାଣିଛେ କଣ ପାଇଁ ହେଲ୍ପ କରେ ନା ଏକ୍ସକ୍ରିଟ୍ସ ୟୁରିଆ। ଇଏ ୟୁରିଆ କରିସାରିଲା ପରେ ଲିଭର ଇଏ ତାକୁ ବାହାର କରିବା ଦାୟିତ୍ୱ କାହାର ନା କିଡନୀର। ବୁଝିହଉଛି?
ଲଙ୍ଗ କଣ ପାଇଁ ହେଲ୍ପ କରେ? ଆମେ ଜାଣିଛେ ଲଙ୍ଗସଟା ହଉଛି ଗ୍ୟାସ ଏକ୍ସଚେଞ୍ଜ ଅର୍ଗାନ। ଇଏ ଗୋଟେ ହଉଛି ଗ୍ୟାସ ଏକ୍ସଚେଞ୍ଜ ଅର୍ଗାନ। ଆଉ ଏଇ ଯୋଉ ପାନକ୍ରିଆସଟା କଣ ପାଇଁ ହେଲ୍ପ କରେ ନା ଇଏ ପ୍ରଡ୍ୟୁସ କରେ ପାନକ୍ରିଆଟିକ ଏନଜାଇମ ଏଣ୍ଡ ଆଉ କଣ ପ୍ରଡ୍ୟୁସ କରେ ନା ଇନସୁଲିନ। ଆମେ ଜାଣିଛୁ ଇନସୁଲିନ। କ୍ଲିୟର ସମସ୍ତେ? ତେଣୁ 3 ନମ୍ବର କ୍ୱେଶ୍ଚନ ମୋ ଜାଣିବାର କାହାର କିଛି ଡାଉଟ ନଥିବ। 4 ନମ୍ବର କ୍ୱେଶ୍ଚନକୁ ଚାଲ। କଣ କରୁଛି? Normal urine color is due to, normal urine color is due to. ଆଚ୍ଛା, ଏ ଯୋଉ ନର୍ମାଲି ୟୁରିନ କଲରଟା କାହା ପାଇଁ ହୁଏ? Is due to, ମନେ ରଖ, ୟୁରୋକ୍ରମ। କାହା ପାଇଁ ହୁଏ ନା ୟୁରୋକ୍ରମ। ଏଟା ହଉଛି ଗୋଟେ ପିଗମେଣ୍ଟ କଲର କରାଯାଏ, ମାନେ ପିଗମେଣ୍ଟ କଲର କରାଏ। କୋଉ କଲର ନା ହାଲକା ୟେଲୋଇଶ କଲର କରାଯାଏ। ମନେ ରଖ, ୟୁରିନ ଟାକୁ ହାଲକା ୟେଲୋ କଲର କରାଯାଏ। ହେଲା, ଲେଖିଦବା pigment causing yellow urine color। ବୁଝିହେଲା? ସେଟା ତା ନାଁ କଣ? ୟୁରୋକ୍ରମ। ଆଚ୍ଛା, ତାପରେ ଆସିଲା ହିମୋଗ୍ଲୋବିନ। ହିମୋଗ୍ଲୋବିନ ଟା କଣ ନା ଆମେ ଜାଣିଛେ ବ୍ଲଡ ର ଯୋଉ ପିଗମେଣ୍ଟ ପାର୍ଟଟା, ତାକୁ କଣ କହିବା? ହିମୋଗ୍ଲୋବିନ। ବୁଝିହଉଛି? ଆଚ୍ଛା, ମେଲାନିନ କଣ? ମେଲାନିନ ଟା ଆମେ ଜାଣିଛେ ସ୍କିନ ର ପିଗମେଣ୍ଟ ଟା। ସ୍କିନ ର ପିଗମେଣ୍ଟ ଟାକୁ କଣ କହିବା? ମେଲାନିନ। ବ୍ଲଡ ର ପିଗମେଣ୍ଟ ଟାକୁ ହିମୋଗ୍ଲୋବିନ। ୟୁରୋକ୍ରମ ଟା ହଉଛି କଣ? କେଟାର ପିଗମେଣ୍ଟ ନା ୟୁରିନ ର ପିଗମେଣ୍ଟ ଟାକୁ। ବୁଝିହେଲା? କ୍ଲୋରୋଫିଲ ଟା କାହାର ପିଗମେଣ୍ଟ ନା ଆମେ ଜାଣିଛେ green pigment in plants, green pigment in plants। ହେଲା, ଫଟୋସିନ୍ଥେସିସ୍ କରିବା ପାଇଁ ହେଲ୍ପ କରେ ଯାଇକି। କ୍ଲୋରୋଫିଲ ପିଗମେଣ୍ଟ ଟା ଥାଏ କାହା ଭିତରେ ଥାଏ? କ୍ଲୋରୋପ୍ଲାଷ୍ଟ ଭିତରେ। ନେକ୍ସଟ ଚାଲ। Which nitrogenous waste is common in mammals? ମାମାଲ ମାନଙ୍କ ପାଖରେ ନାଇଟ୍ରୋଜିନସ୍ ୱେଷ୍ଟ ଟା କୋଉଟା କମନ ଥାଏ? ୟାର କରେକ୍ଟ ଆନ୍ସର କୁହ ଜଲ୍ଦି। Which nitrogenous waste is common in mammal? ଆମେ ଜାଣିଛେ ୟାର କରେକ୍ଟ ଆନ୍ସର ହେଇଯିବ ୟୁରିଆ। କେନା ଏଇ ଟିକେ ଆଗରୁ ପଢି ଦେଇଗଲେ ଯେ କିଡନୀ, ଏ ସରି, ଏଟା ହଉଛି ଲିଭର। ଲିଭରର ଏଟା ୟୁରିକ ଆମର ଯୋଉ ଆମିନୋ ଏସିଡ କୁ ଇଏ କନଭର୍ଟ କରିବ। କୋଉଥିରେ କନଭର୍ଟ କରିବ? ୟୁରିଆରେ କନଭର୍ଟ କରିବ। ବୁଝିହଉଛି? ଆଚ୍ଛା, ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ଏ ଯୋଉ ଏମୋନିଆଟା ମନେ ରଖ ଆକ୍ୱାଟିକ ଆନିମାଲ କେସରେ ଦେଖାଯାଏ କଣ? ଆମୋନିଆ। ବୁଝିହେଲା? ୟୁରିକ ଏସିଡ ଟା କାହା ପାଖରେ ଦେଖାଯାଏ? ମନେ ରଖ, ବାର୍ଡ ଆଉ ରେପ୍ଟାଇଲ ମାନଙ୍କ କେସରେ ଦେଖାଯାଏ କଣ? ୟୁରିକ ଏସିଡ। ବୁଝିହେଲା? ନାଇଟ୍ରେଟ ଏଟା ହଉଛି ମେନ୍ ଆନିମାଲ ୱେଷ୍ଟ ପ୍ରଡକ୍ଟ ନୁହେଁ, ତେଣୁ ଏଟାକୁ ଛାଡ। ବୁଝିହେଲା? ତ ଏଇ ତିନିଟାରୁ ଆମର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଚାଲ। 6 ନମ୍ବର କ୍ୱେଶ୍ଚନ କହିଛି, Bowman capsule is part of. Bowman capsule ଟା କାହାର ଗୋଟେ ପାର୍ଟ? ଆମେ ଜାଣିଛେ ଇଏ ଗୋଟେ ହଉଛି ନେଫ୍ରନ ର ପାର୍ଟ। କାହାର ପାର୍ଟ? ନେଫ୍ରନ ର। ଆମେ ଜାଣିଛେ ଏଇ ଯୋଉ କିଡନୀର ଷ୍ଟ୍ରକ୍ଚର ଯୋଉ କରାହେଇଥାଏ, ଏଇଭଳିଆ ତମର ଷ୍ଟ୍ରକ୍ଚର ଥାଏ, ମନେ ପକାଅ। ତ ଏଇ ଯୋଉ ବାୟୋମାନ କ୍ୟାପସୁଲ, ଏଇଭଳିଆ ଯୋଉ ଷ୍ଟ୍ରକ୍ଚର ଟା ଥାଏ ଏଇଠି ବାୟୋମାନ କ୍ୟାପସୁଲ, ଏହାକୁ କୁହାଯାଏ ବାୟୋମାନ କ୍ୟାପସୁଲ। ବୁଝିହଉଛି? ତ ଏଇ ବାୟୋମାନ କ୍ୟାପସୁଲ ଟା କାହାର ପାର୍ଟ? ନେଫ୍ରନ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ଏଟା ଦେଖ, ହାର୍ଟଟା ଗୋଟେ ସାର୍କୁଲେଟରୀ ଅର୍ଗାନ, ବ୍ରେନ ଟା ହଉଛି କଣ? ନର୍ଭସ ସିଷ୍ଟମ ଅର୍ଗାନ, ଆଉ ଲିଭର ଟା କଣ ନା ଡାଇଜେଷ୍ଟିଭ ଅର୍ଗାନ ବା ମେଟାବଲିକ ଅର୍ଗାନ ଗୋଟେ ରହୁଛି ଆଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ଏଠି ଆଉ ବେଶୀ କିଛି ବୁଝିବାର ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଚାଲ। Ultrafiltration occurs in. Ultrafiltration ଟା କୋଉଠି ଦେଖାଯାଏ? ଅଲ୍ଟ୍ରାଫିଲ୍ଟ୍ରେସନ ଟା ମନେ ରଖ ଗ୍ଲୋମେରୁଲସ ରେ ଦେଖାଯାଏ। କୋଉଠି ଦେଖାଯାଏ ନା ଗ୍ଲୋମେରୁଲସ ରେ। ଏଟା ହଉଛି ବ୍ଲଡ ବି ଫିଲ୍ଟ୍ରେଟ ହୁଏ, ବ୍ଲଡ ଫିଲ୍ଟ୍ରେଟ ଦେଖାଯାଏ ଏଇଠି, ହେଲା। ଆଉ କିଛି ପ୍ରେସର କ୍ରିଏଟ କରେ ବା ପ୍ରେସର ଦ୍ଵାରା ବ୍ଲଡ ଟା ଫିଲ୍ଟ୍ରେଟ ହୁଏ, ହେଲା। ବ୍ଲାଡର ଟା କଣ ନା ଷ୍ଟୋର କରେ, ଟେମ୍ପୋରାରୀ ଷ୍ଟୋରେଜ ଅଫ ୟୁରିନ, ହେଲା। ୟୁରେଟର ଟା କଣ ନା କ୍ୟାରିଜ। ଏ ୟୁରେଟର ଟା ହଉଛି, ମନେ ରଖ, ଏଇଟା ହଉଛି ୟୁରିନାରୀ ବ୍ଲାଡର। ଏଇ ୟୁରିନାରୀ ବ୍ଲାଡର ରୁ ଏଇଟାକୁ କୁହାଯାଏ, ଏଇ ସାଇଡ କୁ ଯୋଉ ଏମିତି ପାଇପ୍ ଭଳିଆ ଥାଏ ତାକୁ କୁହାଯାଏ ୟୁରେଟର, ଯୋଉଟା କି ୟୁରିନ ଟା ଆସିକି ୟା ଭିତରେ ଷ୍ଟୋର ହବା ପାଇଁ ହେଲ୍ପ କରେ। ବୁଝିହଉଛି? ତାକୁ କହିବା ୟୁରେଟର, ହେଲା। ୟୁରେଥ୍ରା କଣ ନା ଯୋଉ ପଟେ ୟୁରିନ ଟା ବାହାରକୁ ବାହାରିଯିବ, ଆମ ବଡିରୁ ବାହାରକୁ ବାହାରିଯିବ ଯୋଉ, ସେଟା କଣ କହିବା? ୟୁରେଥ୍ରା। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଡେରି ନ କରିକି। Urine is stored in, ଆମେ ଏବେ ପଢିଗଲି ୟୁରିନାରୀ ବ୍ଲାଡର। ତେଣୁ କରେକ୍ଟ ଆନ୍ସର ହେଇଯିବ କଣ? Option number C, urinary bladder. ଏଇ ୟୁରିନାରୀ ବ୍ଲାଡରରେ ୟୁରିନଟା ଷ୍ଟୋର ହେଇକି ରୁହେ। ଷ୍ଟୋର କରିବା ପାଇଁ ଯୋଉ ପାଇପଟା ଆସିକି ଥାଏ, ସେଟା ନାଁ କଣ? ୟୁରେଟର। ଏବେ କହିଗଲି ୟୁରେଟର। କିଡନୀଟା ଫିଲ୍ଟ୍ରେଟ କରିବା ପାଇଁ ହେଲ୍ପ କରେ। ନେଫ୍ରନଟା ହଉଛି କଣ? ନେଫ୍ରନଟା ହଉଛି ତମର ୟୁରିନ, ତାମାନେ କଣ? ନେଫ୍ରନ ହଉଛି କଣ ତମର ମାଇକ୍ରୋସ୍କପିଲାରି। ଏଟା ଗୋଟେ ହଉଛି ୟୁରିନ ମାଇକ୍ରୋସ୍କପିଲାରି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା ଏବେ। 9 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ। Tube carrying urine from kidney to bladder. କିଡନୀରୁ bladder ଯୋଉ ହବ, ଏଟା କିଡନୀ ରହିଲା, ଦି ସାଇଡ ଦିଟା କିଡନୀ ରଖିଦେନି। କିଡନୀରୁ ବ୍ଲାଡର କୁ ଯୋଉ ଟ୍ୟୁବ ଟା ଆସିଛି, ଏବେ ଜଷ୍ଟ ପଢେଇକି ଗନି, ତାକୁ ଆମେ କଣ କହୁଛେ? ୟୁରେଟର କହୁଛେ। କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ଏଉଠୁ ଯୋଉ ଏଇଟାକୁ ବାହାରିବ, ଏଇଟାକୁ କହିବା କଣ? ୟୁରେଥ୍ରା କହିବା। ବୁଝିହଉଛି? ଏଇଟା ହଉଛି ୟୁରିନାରୀ ବ୍ଲାଡର। ଏଇ ୟୁରିନାରୀ ବ୍ଲାଡର କେଟା ଏଇଟା। ବୁଝିହେଲା? ଗୋଟେ ଗୋଟେ ପରେ ଗୋଟେ ଷ୍ଟ୍ରକ୍ଚର ତମ ମାନେ ଜାଣିପାରିଥିବ। ଏଇ ଯୋଉ ଆର୍ଟେରୀଟା କଣ ନା ଏଟା ହଉଛି ବ୍ଲଡ କ୍ୟାରି କରେ ଫ୍ରମ ହାର୍ଟ। ହାର୍ଟ ରୁ ଯୋଉ ବ୍ଲଡ ଗୁଡାକ କ୍ୟାରି କରିବ କିଏ? ଆର୍ଟେରୀ ଥ୍ରୋରେ। କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ବି। 10 ନମ୍ବର କ୍ୱେଶ୍ଚନ କୁ ଚାଲ ଡେରି ନ କରିକି। 10 ନମ୍ବର କ୍ୱେଶ୍ଚନ କହିଛି, sweat gland help in excretion in. Sweat gland ମାନେ କଣ? ଯୋଉଥିରୁ ଝାଳ ବାହାରେ, ହେଲା। ଆଚ୍ଛା, sweat gland helps in excretion of କଣ ଏକ୍ସକ୍ରିଟ କରେ ନା ମନେ ରଖ ସଲ୍ଟ ଆଣ୍ଡ ୱାଟର। କିଛି ଝାଳ ଯେତେବେଳେ ବାହାରିବ ମାନେ କିଛି ସଲ୍ଟ ବାହାରିବ ଆଉ ୱାଟର ବାହାରିବ, ହେଲା। ଆଉ କିଛି କିଛି ତା ସହିତ ସ୍ମଲ ୱେଷ୍ଟ ବି ବାହାରେ, ମନେ ରଖ, ହେଲା। ତାପରେ ନେକ୍ସଟ, ସୁଗାର ବାହାରେନି କି ପ୍ରୋଟିନ ବାହାରେନି କି ଭିଟାମିନ ବି ବାହାରେ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଡେରି ନ କରିକି। 11 number, ADH mainly increases, ADH mainly increases, ମନେ ରଖ ୱାଟର ରିଏବଜର୍ପସନ। ୱାଟର ରିଏବଜର୍ପସନ ପାଇଁ ହେଲ୍ପ କରେ କି ADH ଟା। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ। Next, kidney failure mainly require, kidney failure mainly require. ଆଚ୍ଛା, କିଡନୀ ଫେଲିୟର ଟା ଆମେ ଜାଣିଛେ, ଏଟା ହଉଛି କିଡନୀ ଫେଲିୟର କଣ ପାଇଁ ହୁଏ ନା ଡାୟାଲିସିସ୍, ହେଲା। ଏଟା କଣ ପାଇଁ ରିକ୍ୱାର କରିବ ନା ମନେ ରଖ ଆର୍ଟିଫିସିଆଲ ଫିଲ୍ଟ୍ରେସନ ଅଫ ବ୍ଲଡ। ସେତେବେଳେ କଣ ରିକ୍ୱାର କରିବ ନା ଆର୍ଟିଫିସିଆଲ ଫିଲ୍ଟ୍ରେସନ ଅଫ ବ୍ଲଡ। ଆଚ୍ଛା, ଏକ୍ସରେ ହବନି କି ଭ୍ୟାକ୍ସିନେସନ ହବନି କି ଇସିଜି ବି ଏଠି ହବନି, କାହିଁକି ନା ଇସିଜି ଟା ହଉଛି ହାର୍ଟ ଚେକ୍ କରିବା ପାଇଁ, ଆଉ ଭ୍ୟାକ୍ସିନେସନ ତ ଯେକୌଣସି ଡିଜିଜ ଉପରେ ଯେତେବେଳେ ହେଲେ ତାକୁ ଆମେ ଭ୍ୟାକ୍ସିନ ଦେଇକି ରୋକିପାରିବା, ଯେମିତି କି କରୋନା। ଏକ୍ସରେ ତ ଗୋଟେ ହଉଛି ହାଡ ଗୋଡ ଯଦି ଭାଙ୍ଗି ଯାଇଥିବ ତାହେଲେ ଦେଖେଇବା ପାଇଁ ଏକ୍ସରେ କରାଯାଏ, ହେଲା। ତ ୟାର କରେକ୍ଟ ଆନ୍ସର ହେଇଯିବ କଣ? Option number A, dialysis. Next question କୁ ଚାଲ ଯିବା ଡେରି ନ କରିକି। କଣ କହିଛି ଦେଖ, excretion in plant occurs through, excretion in plants occurs through. Plant ର ମାନେ ଏକ୍ସକ୍ରିସନ ଟା କୋଉ ପଟେ ଦେଇକି ଦେଖାଯାଏ? ରୁଟ ଦେଇକି ଦେଖାଯାଏ, ଏଇ ପୁରା ସମ୍ପୂର୍ଣ୍ଣ ଭୁଲ କଥା। ନଟ କେବଳ ରୁଟ ଦେଇକି ନୁହେଁ, ଫ୍ଲାୱାର ଅନଲି ନା, ସିଡ ଅନଲି ନା। କରେକ୍ଟ ଆନ୍ସର ହେଇଯିବ option number A, stomata. Correct answer ହେଇଯିବ କଣ? ଷ୍ଟୋମାଟା। କାହିଁକି ନା ଷ୍ଟୋମାଟାଟା କଣ କରେ? ରିମୁଭ ଗ୍ୟାସ, ଗ୍ୟାସ କୁ ବାହାର କରିଦିଏ ଆଣ୍ଡ ୱାଟର ଭେପର, ୱାଟର ଗୁଡାକୁ ଭେପର ଆକାରରେ ବାହାର କରିଦିଏ। ନେକ୍ସଟ କ୍ୱେଶ୍ଚନ କୁ ଚାଲ। ଏମୋନୋଟେଲିକ ଆନିମାଲ ଏକ୍ସକ୍ରିଟ। ଏମୋନୋଟେଲିକ ମାନେ କଣ? ପାଣିରେ ଯୋଉମାନେ ରୁହେ, ହେଲା। ତ ସେମାନେ କଣ ଏକ୍ସକ୍ରିଟ କରନ୍ତି? ତ ସେଗୁଡାକ ମନେ ରଖ ଏମୋନିଆ ଏକ୍ସକ୍ରିଟ କରନ୍ତି। ସବୁଠାରୁ ହାଇଲି ଏସିଡିକ ବା ହାଇଲି ପଏଜନସ୍ ଜିନିଷଟା ହଉଛି କଣ? ଏଇ ଏମୋନିଆଟା। ବୁଝିହେଲା? ଆଚ୍ଛା, ଏଇ ୟୁରିଆଟା କାହା ପାଖରୁ ବାହାରେ ନା ମନେ ରଖ ମାମାଲ୍ସ ମାନଙ୍କ ପାଖରୁ। ୟୁରିକ ଏସିଡ ଟା କଣ କାହା ପାଖରୁ ନା ବାର୍ଡସ ଆଉ ରେପ୍ଟାଇଲ୍ସ ମାନଙ୍କ ପାଖରୁ ବାହାରେ। ବୁଝିହଉଛି? ଆଉ ଯୋଉ କ୍ରିଏଟାନିନ ଟା ହଉଛି କଣ? ଏଟା ସେମିତି ଗୋଟେ ବଡ ୱେଷ୍ଟ ପ୍ରଡକ୍ଟ ନୁହେଁ, ଏଟା ଗୋଟେ ହଉଛି ମାଇନର ୱେଷ୍ଟ ପ୍ରଡକ୍ଟ। ମନେ ରଖ ମାଇନର ୱେଷ୍ଟ ପ୍ରଡକ୍ଟ, ଏଟା ସେମିତି କିଛି ବଡ ନୁହେଁ। 15 ନମ୍ବର କ୍ୱେଶ୍ଚନ କୁ ଚାଲ। 15 ନମ୍ବର କ୍ୱେଶ୍ଚନ କହିଛି, uricotelic animal mainly excrete. Uricotelic animal, uricotelic animal ମାନେ କଣ ଏକ୍ସକ୍ରିଟ କରନ୍ତି ନା ଆମେ ଜାଣିଛୁ ୟୁରିକୋଟେଲିକ ଆନିମାଲ ଗୁଡାକ ୟୁରିକ ଏସିଡ କୁ ଏକ୍ସକ୍ରିଟ କରନ୍ତି। ୟୁରିକୋଟେଲିକ ଆନିମାଲ କିଏ ନା ଆମେ ଜାଣିଛେ ବାର୍ଡ, ରେପ୍ଟାଇଲ୍ସ, ଇନସେକ୍ଟ, କିଛି କିଛି ଇନସେକ୍ଟ ବି ପଡେ।
ବୁଝିହଉଛି? ୟୁରିଆ କିଏ? ମାମାଲ୍ସ, ଜଷ୍ଟ ପଢିଗଲେ। ଏମୋନିଆ କିଏ? ଏମୋନୋଟେଲିକ ଆନିମାଲ ବା ଆକ୍ୱାଟିକ ଆନିମାଲ, ଯୋଉଗୁଡାକ ପାଣିରେ ରୁହନ୍ତି, ହେଲା। ଆଉ ସଲ୍ଟଟା ଏଠି ଗୋଟେ ନାଇଟ୍ରୋଜେନସ୍ ୱେଷ୍ଟ ଭିତରେ ଏଟା ଯାଉ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଚାଲ। 16 number, reabsorption mainly occurs in. ଏ ଯୋଉ କିଡନୀର ରିଏବଜର୍ପସନ ଟା କୋଉ ଜାଗାରେ ମେନଲି ଦେଖାଯାଏ? ମନେ ରଖ, ରିଏବଜର୍ପସନ ଟା ଟ୍ୟୁବୁଲ୍ସ ଦେଖାଯାଏ, ହେଲା। କୋଉଠି ଦେଖାଯାଏ? ଟ୍ୟୁବୁଲ୍ସ। ଏ ଯୋଉ ବ୍ଲାଡର କଣ ନା ବ୍ଲାଡର ତ ଆମେ ଜାଣିଛେ ଷ୍ଟୋର, ୟୁରିନ ଟା ଷ୍ଟୋର ହେଇକି ରୁହେ। ୟୁରେଟର ଟା କଣ ନା transport tube from kidney to urinary bladder, ବୁଝି ହଉଛି? ଆଚ୍ଛା, ହାର୍ଟ ର କଣ? ଏଟା ହାର୍ଟ ଟା ହଉଛି ପମ୍ପିଂ ଅର୍ଗାନ ଟା, ଆମେ ଜାଣିଛେ। ବେଶୀ କିଛି ଜାଣିବା ଦରକାର ନାହିଁ ଏଠି ଏତିକି। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଚାଲ। pH of normal urine is approximately, ଏଟା ମନେ ରଖିଥାଅ, ନର୍ମାଲ ୟୁରିନ ର pH ଟା କେତେ ଆମେ ଜାଣିଛୁ। ଏଟା ସ୍ଲୋଲି ମନେ ରଖିଥାଅ, ବହୁତ ଅଳ୍ପ ଏସିଡିକ। ତା ମାନେ ଆମେ ଜାଣିଛେ ଗୋଟେ pH scale ର ତାର ଜିରୋଟା, ତା ମାନେ ସବୁଠାରୁ ନ୍ୟୁଟ୍ରାଲ କେତେ? 7ରେ। 7ରୁ ଅଧିକା ହବ ମାନେ ବେସିକ ହବ ସିଏ, 7ରୁ କମ ହବ ମାନେ ସିଏ ଏସିଡିକ ହବ, ବୁଝି ହଉଛି? ତ 7ରୁ ଇଏ ଜଷ୍ଟ କମ, ତା ମାନେ ହାଲକା ଇଏ ଏସିଡିକ, ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ଡାୟାଲାଇସିସ୍ ମେସିନ, ଏଟା ଗୋଟେ ଡାୟାଲାଇସିସ୍ ମେସିନ ଯାହାକି ଆକ୍ଟ ଏଜ ଆର୍ଟିଫିସିଆଲ, କୋଉଠାରେ ଲଗାଯାଏ? ଏବେ ଜଷ୍ଟ ଟିକେ ଆଗରୁ ଆମେ ପଢି ଯାଇଥିଲେ ନା କିଡନୀ ବଦଳରେ ଏଟା ଲଗାଯାଏ। ସେ ହଉଛି ଡାୟାଲିସିସ୍ ମେସିନ, ଆଉ ଏଟା ଟେମ୍ପୋରାରୀ ପାଇଁ, ହେଲା କି? ନେକ୍ସଟ କ୍ୱେଶ୍ଚନ, 19 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ। Opening for urine exit from body, opening from urine exit from body, ତାକୁ ଆମେ କଣ କହିବା ନା ମନେ ରଖ, ୟୁରେଥ୍ରା କହିବା। ୟୁରିନ ର ଓପନିଂ ହେଲା ଆଉ ଏକ୍ଜିଟ ବାହାର କରିଦବ କିଏ? ସିଏ ୟୁରେଥ୍ରା, ବୁଝିହଉଛି? ଆଚ୍ଛା, ୟୁରେଟରଟା କହିସାରିଛି, ନେଫ୍ରନ ବି କହିସାରିଛି। କର୍ଟେକ୍ସ ହଉଛି କଣ ନା କିଡନୀର ଗୋଟେ ଆଉଟର ରିଜିଅନ, ଆଉଟର ରିଜିଅନ ବୁଝେଇଦେବା କି? ହଉ, ଠିକ ଅଛି। ଏଟା ଟିକେ ଆଲୋଚନା କରାହଉଛି ତ, ସେଇପାଇଁ ମୁଁ ଏତେ ଡିଟେଲ୍ସ କହୁନାହିଁ। ଦେଖ, କିଡନୀର ଏଇ ଯୋଉ ବାହାର ରିଜିଅନ ଟାକୁ କୁହାଯାଏ କର୍ଟେକ୍ସ। ଏ ଭିତରେ ଏମିତି ଯୋଉ ରିଜିଅନ ଗୁଡାକ ଥାଏ, ଏ ଭିତରେ ରିଜିଅନକୁ କୁହାଯାଏ ମେଡୁଲା, ବୁଝିହଉଛି? ଏତିକି କହୁଛି, ତାପରେ ନେକ୍ସଟ ଯେତେବେଳେ କ୍ଲାସ କରେଇବି ଗୋଟେ ଗୋଟେ କହିବି। ନେକ୍ସଟ କ୍ୱେଶ୍ଚନକୁ ଚାଲ। Outer part of kidney is called. କିଡନୀର outer ପାର୍ଟଟାକୁ ଆମେ କଣ କହୁ? ଜଷ୍ଟ ଏବେ ପଢିକି ଆଇଲେ, କର୍ଟେକ୍ସ। ତାକୁ କଣ କହୁ? କର୍ଟେକ୍ସ। ଇନର ଟାକୁ କଣ କହୁ? ମେଡୁଲା, ବୁଝିହଉଛି? ପେଲଭିସ ଟା ହଉଛି ଗୋଟେ କଣ ନା ଫନେଲ ସେପ୍ଡ, ଆଉ ଗୋଟେ ହେଇଛି ହଉଛି କଣ ନା ଇନର କଲେକ୍ଟିଂ ଏରିଆ। ଡିଟେଲ୍ସ କହିବା ଧୀରେ ଧୀରେ, ହେଲା। କ୍ୟାପସୁଲ ଟା ହଉଛି ଗୋଟେ ଥିନ୍ କଭରିଂ, ୟାର ଗୋଟେ କଭର ଲେୟାର ଟାକୁ କୁହାଯାଏ କଣ? କ୍ୟାପସୁଲ। ହଉ ଚାଲ, ତମମାନଙ୍କର 20ଟା କ୍ୱେଶ୍ଚନ ମୁଁ ଆଲୋଚନା କରିଦେଲି। 20ରୁ 20 କୋଉମାନେ ରେଜଲ୍ଟ କଲ, ତମମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ମତେ ଜଣେଇବ। ଯଦି ତମମାନଙ୍କୁ ଆକ୍ଚୁଆଲି ଭିଡିଓ ଭଲ ଲାଗିଛି, ବହୁତ ହେଲ୍ପଫୁଲ ହେଇଛି ପରୀକ୍ଷା ପାଇଁ, ତାହେଲେ ମତେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। କାହିଁକି ନା ଯେତେବେଳେ ବି ୟା ପରେ ମୁଁ ତମମାନଙ୍କ ପାଇଁ ଭିଡିଓ ବନେଇବି, ଡାଇରେକ୍ଟ ଅପଡେଟ ହେଇକି ତମମାନଙ୍କ ପାଖରେ ଆଗ ପହଞ୍ଚିବ, ନୋଟିଫିକେସନଟା ତମମାନଙ୍କ ପାଖରେ ଆଗେ ଆଗେ ପହଞ୍ଚିବ, ବୁଝିହଉଛି? ଆଚ୍ଛା, ତେଣୁ ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ।